ସମୁଦ୍ରରେ ମୃତ୍ୟୁର ତାଣ୍ଡବ, ଓଲଟିଗଲା ସ୍ପିଡ ବୋଟ୍, ଭାରତୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ। ଭିଏତନାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଫୁ କ୍ୱକ୍ ଦ୍ୱୀପ ନିକଟରେ ଏକ ସ୍ପିଡ ବୋଟ୍ ଦୁର୍ଘଟଣାରେ ଅନେକ ପର୍ଯ୍ୟଟକ ସମୁଦ୍ରରେ ପଡ଼ିଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଭାରତୀୟ ପର୍ଯ୍ୟଟକମାନେ ମଧ୍ୟ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ସ୍ପିଡ ବୋଟ୍ ହଠାତ୍ ଖରାପ ପାଗ ଏବଂ ବଡ଼ ଢେଉର ସମ୍ମୁଖୀନ ହୋଇଥିଲା। କେବଳ କିଛି ସେକେଣ୍ଡ ମଧ୍ୟରେ ବୋଟ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ବୋଟ୍ ଓଲଟିବା ସହିତ ଅନେକ ପର୍ଯ୍ୟଟକ ସମୁଦ୍ର ଭିତରକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଚିତ୍କାର ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ କୋଷ୍ଟଗାର୍ଡ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ରେସ୍କ୍ୟୁ ଅଭିଯାନ ଆରମ୍ଭ କରିଥିଲେ। ଘଟଣା ପରେ ଭାରତୀୟ ଦୂତାବାସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଉଛି। କେତେଜଣ ଭାରତୀୟ ଏହି ଦୁର୍ଘଟଣାରେ ପ୍ରଭାବିତ ହୋଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ଓଲଟିଲା ସ୍ପିଡବୋଟ୍, ଭାରତୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଆତଙ୍କ। ଭିଏତନାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଫୁ କ୍ୱକ୍ ଦ୍ୱୀପ ନିକଟରେ ଏକ ସ୍ପିଡବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନେକ ପର୍ଯ୍ୟଟକ ସମୁଦ୍ରରେ ପଡ଼ିଯାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଭାରତୀୟ ପର୍ଯ୍ୟଟକ ଥିବା ମଧ୍ୟ ଜଣାପଡ଼ିଛି। ସୂଚନା ରହିଛି ଯେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ସ୍ପିଡବୋଟ୍ ହଠାତ୍ ଖରାପ ପାଗ ଏବଂ ବଡ଼ ଢେଉର ସମ୍ମୁଖୀନ ହୋଇଥିଲା ଏବଂ କିଛି ସେକେଣ୍ଡ ମଧ୍ୟରେ ବୋଟ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ବୋଟ୍ ଓଲଟିବା ସହିତ ଅନେକ ପର୍ଯ୍ୟଟକ ମଧ୍ୟ ସମୁଦ୍ର ଭିତରକୁ ଛିଟକି ପଡ଼ିଥିଲେ। ଏହାଫଳରେ ଘଟଣାସ୍ଥଳରେ ଚିତ୍କାର ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ କୋଷ୍ଟ ଗାର୍ଡ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ରେସ୍କ୍ୟୁ ଅଭିଯାନ ଆରମ୍ଭ କରିଥିଲେ। ଏହି ଘଟଣା ପରେ ଭାରତୀୟ ଦୂତାବାସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ସୂଚନା ରହିଛି। କେତେଜଣ ଭାରତୀୟ ଏହି ଦୁର୍ଘଟଣାରେ ପ୍ରଭାବିତ ହୋଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।